ଦର୍ଶକ ବନ୍ଧୁ, ଅଙ୍କଶାସ୍ତ୍ର କୁହେ ଯେ ଆପଣ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ବା ଆପଣଙ୍କର ଡ୍ରାଇଭର ଆଉ କଣ୍ଡକ୍ଟର ଅନୁସାରେ, ମୂଳାଙ୍କ ଭାଗ୍ୟାଙ୍କ ଅନୁସାରେ ଯଦି ଆପଣଙ୍କର ନାଁକୁ କରେକ୍ସନ୍ କରି ରଖିଛନ୍ତି ବା ନାଁକୁ ଯଦି ଭଲ ଭାବରେ ରଖିଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରୁ, ବହୁତ ସାରା ଅବଷ୍ଟାକଲରୁ ବଞ୍ଚିବାକୁ ମିଳିବ। ରାହୁଙ୍କ ସଂଖ୍ୟାରେ ନାଁ ଆପଣ ରଖିବେନି କେବେ ବି, ଆଉ ଆପଣ ଶନିଙ୍କ ସଂଖ୍ୟାରେ ନାଁ ନେବା କଥା ନୁହେଁ। 8 ଆଉ 4 ସଂଖ୍ୟାରେ ନେବା କଥା ନୁହେଁ। ଅର୍ପିତା ପ୍ରିୟଦର୍ଶିନୀ ମହାପାତ୍ର ଜଣେ ନାଁ ଦେଇଛନ୍ତି। ତାଙ୍କ ଅର୍ପିତା ପ୍ରିୟଦର୍ଶିନୀ ମହାପାତ୍ରଙ୍କର ନାଁରେ ଆମେ ଜାଣିବା। ମୁଁ ତାଙ୍କ ନାଁକୁ କାଲକୁଲେସନ୍ କରିକି ମଧ୍ୟ କାଢ଼ିଛି, ଆପଣମାନେ ଦେଖିପାରୁଥିବେ। ନାଁକୁ ମୁଁ କାଲକୁଲେସନ୍ କରିକି କାଢ଼ିଛି। ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖିଦେବି। ୱେଟ୍, ମୁଁ ଆପଣମାନଙ୍କୁ ମଧ୍ୟ ଦେଖିଦେଉଛି। ଦେଖୁଥିବେ, ଅର୍ପିତା ପ୍ରିୟଦର୍ଶିନୀ ମହାପାତ୍ର, ୟାଙ୍କ ନାଁରେ ଆମେ ଦେଖିଲେ ୟାଙ୍କର ନାଁର ଟୋଟାଲ 8ରେ ଆସୁଛି, ଶନିଙ୍କ ନମ୍ବରରେ ଆସୁଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ୟାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 10/7/2000, ମାନେ ୟାଙ୍କର ମୂଳାଙ୍କ ଭାଗ୍ୟାଙ୍କ 1 ଆଉ 3। ତ କେଇଠି ନା କେଇଠି ୟାଙ୍କର ନାଁରେ ଶନିଙ୍କ ଅଙ୍କ ଆସୁଛି ଟୋଟାଲ। ତ ଇଏ ତାଙ୍କର ନାଁ ତାଙ୍କର ଏଣ୍ଟିରେ ଅଛି, ମାନେ ତାଙ୍କ ନାଁ କେଇଠି ନା କେଇଠି ଆପଣମାନେ ଦେଖୁଥିବେ, ଅର୍ପିତା ପ୍ରିୟଦର୍ଶିନୀ ମହାପାତ୍ର। ଏଇ ନାଁଟି ଆମେ ଚାଇଲ୍ଡ ନ୍ୟୁମରୋଲୋଜିରେ ଦେଖିଲେ ଅର୍ପିତା ପ୍ରିୟଦର୍ଶିନୀ ମହାପାତ୍ର ଟୋଟାଲ ଆସୁଛି ତାଙ୍କର 8ରେ। ଆଉ ଟୋଟାଲ 8ରେ ଏକ୍ସପ୍ରେସ୍ ନମ୍ବର, ନେମ୍ର ଡେଷ୍ଟିନି ନମ୍ବର ବା ନେମ୍ର ଟୋଟାଲ ଆସୁଛି 8ରେ। କିନ୍ତୁ ଯଦି 8ରେ ଆସେ, ସୋଲ୍ ଡିଜାଇନ୍ ନମ୍ବର 12 ଅଛି, 22 ଅଛି, ତାପରେ ତାଙ୍କର ପର୍ସନାଲିଟି ନମ୍ବର 4 ଅଛି। କେଇଠି ନା କେଇଠି ଏ ନମ୍ବର ତାଙ୍କୁ ତାଙ୍କ ଲାଇଫରେ କେଇଠି ନା କେଇଠି ତାଙ୍କ ଲାଇଫରେ ବହୁତ ସାରା ବାର୍ଡ଼େନ୍ କ୍ରିଏଟ୍ କରିବ। ଆପଣମାନେ ଦେଖିପାରୁଥିବେ ଅର୍ପିତା ପ୍ରିୟଦର୍ଶିନୀ ମହାପାତ୍ର। ତ ଦର୍ଶକ ବନ୍ଧୁ, ଏ ନାଁ କେଇଠି ନା କେଇଠି ଅର୍ପିତାଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣମାନେ ଯଦି ଦେଖିଥିବେ ଭଲସେ, ତାହେଲେ ଅର୍ପିତାଙ୍କ ପାଇଁ ଏ ନାଁ କେଇଠି ନା କେଇଠି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କାହିଁକିନା ଏ ତାଙ୍କ ଲାଇଫରେ ଡିଲେ, ସ୍ଲୋ, ମାନେ ଲାଇଫରେ ପ୍ରୋଗ୍ରେସ୍, ସ୍ଲୋ ପ୍ରୋଗ୍ରେସ୍ କରିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ DOB ଅନୁସାରେ ସୂର୍ଯ୍ୟଙ୍କ ଅଙ୍କ ରହୁଛି ତାଙ୍କର ଫାଷ୍ଟ ହେଉଛି ମୂଳାଙ୍କ 1 ରହୁଛି, ଭାଗ୍ୟାଙ୍କ ରହୁଛି ଆପଣଙ୍କର 3। ତ କେଇଠି ନା କେଇଠି ତାଙ୍କୁ ଫାଷ୍ଟ ତାଙ୍କ ଜୀବନର 30 ବର୍ଷ ପର୍ଯ୍ୟନ୍ତ ଏ ନାଁ ପାଇଁ ତାଙ୍କୁ ବହୁତ ସାରା, ମାନେ ଯେମିତି ତାଙ୍କ ଲାଇଫରେ ସେ ଯେତେବେଳେ ଗ୍ରୋ କରିବାକୁ ଚାହିଁବେ, ସେ ଆଗକୁ ବଢ଼ିବାକୁ ଚାହିଁବେ, ସ୍ଲୋ ଗ୍ରୋ, ସ୍ଲୋ ପ୍ରୋଗ୍ରେସ୍ ଆଉ ବହୁତ କଷ୍ଟ ଭିତରେ ସେ ଆଗକୁ ବଢ଼ିବେ। ତ ଏ ନାଁରେ କିଛି ମାନେ କିଛି ଏଡ଼୍ କରିବାର ଅଛି, ୟାକୁ ଯୋଡ଼ିକି ଟିକେ ବଡ଼ କରିବାର ଅଛି, ନହେଲେ ୟାର କିଛି ସଂଖ୍ୟାକୁ କାଟିବାର ଅଛି, ଯାହାଫଳରେ ଏ ନାଁକୁ ଆମେ 1ର ଯେମିତି 5ରେ ଆଣିପାରିବା, 7ରେ ଆଣିପାରିବା, ଯାହାଫଳରେ ଏ ତାର ଏଣ୍ଟ୍ରି ହେବନି, କାହିଁକିନା ସୂର୍ଯ୍ୟ ହେଉଛି ଶନିଙ୍କର ଶତ୍ରୁ।